ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Gulli Express. ତ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଠି ଗେଲୁ ଟିକେ ଟିକେ ଭଲରେ ଅଛି, ଲଭଲି ତ ପୁରା ଭଲ ଅଛି। ତ ଏଠି ଟାଇମ୍ ଆସିକି ହେଇଗଲାଣି, ଓଲଟା ଦେଖାଯାଉଛି କ'ଣ, 9:30। ତ ଉଠିକି ଆମେ ସମସ୍ତେ ଏଠି ବସିଛୁ। ଏଠି ଆମର ସକାଳୁ ଆଜି ପେଣ୍ଡିତ ହେଉଛନ୍ତି। ତ ମୁଁ ଉଠିକି ମୋର ସବୁ କାମ ଫାମ ସାରି ଦେଇକି ବସିଛି। ଆଜି ଦିନଟାରେ ବହୁତ ସାରା କାମ ଅଛି। ହଁ, କ'ଣ ତ ଆମର ବି ଯିବାର ଅଛି ନା କି ଗେଲୁ? ଇଏ କିନ୍ତୁ ଉଠିନି, 9:30 ହେଇଗଲାଣି, କିନ୍ତୁ ଆଙ୍କର ନିଦ ଭାଙ୍ଗିନି। ନଙ୍କୁଆଡ଼ି ହେଇଗଲା। କହିଦେଲା, ଗୁଡ୍ ମର୍ଣ୍ଣିଂ। ଭଲସେ କହୁନ, ଗୁଡ୍ ମର୍ଣ୍ଣିଂ। ଆଉ ତମେ ଶୋଇଛ ଏତେବେଳେ, ଆଉ ଦେଖାଯାଆନ୍ତାନି କି? କହିଦିଅ, ଗୁଡ୍ ମର୍ଣ୍ଣିଂ। ଇଏ ଗୋଟେ ପିଲା ଆସିକି ଦିନ 9:30 ହେଲାଣି ଶୋଇକି ମୁତୁଛି। କହୁଛି ଏଇଟା ବାସ୍ କ'ଣ ରାତି ହେଇକି କ'ଣ ହେଲା? କ'ଣ ହେଲା ଧନ? ଏବେ ଏବେ ହେଇଗଲା ସକାଳ, ନହେଲେ ସେତେବେଳେ ଅଧା ନିଦ୍ରେ ଉଠିଥିଲା। କ'ଣ କହିଲା? କ'ଣ ସକଳା। ମୁଁ କହୁଛି କ'ଣ ଦିନ ହେଲାଣି ଉଠିକି ମୁତୁଛୁ? କହୁଛି ନାଇଁ, ସକଳା ସକଳା ହେଇଛି ଏବେ ସକଳା। ହୁଁ, କିଛି ତମେ ଜାଣିପାରୁନ ନା? ଖାଲି ଦୁଷ୍ଟାମିଟା ଜାଣିପାରୁଛ। ହେଁ, ସକଳା କ'ଣ? ହଉ ଉଠ ଧନ, ଧନ ଜଲ୍ଦି, ମୁଁ ଯାଉଛି ହେରି ଡ୍ୟୁଟି। ହେଲା, ମୁଁ ଜଲ୍ଦି ଡ୍ୟୁଟି ଯାଉଛି ହେରି। ଆଉ ଡ୍ୟୁଟିରୁ ଆସିଲା ବେଳକୁ ତମେ ଗୋଟେ ମେହେନ୍ଦି ଆଣିକି ଦିଦିର ତମର ମେହେନ୍ଦି ଲଗେଇ ଦେଇଥିବ। ଆମେ ଯିବା ନା? କାଲି ଯିବା ଆମେ ଗାଁକୁ। କ'ଣ? ହଁ, ଦିଦି ଆଣି ମେହେନ୍ଦି ଫୁଲ କରିଦେବା। ସିଏ ଆଜି କୋଉ ପଟୁ ସୂର୍ଯ୍ୟ ଉଇଁଥିଲେ, ସେ ସକାଳୁ ସକାଳୁ ବସିକି ପଣ୍ଡିତ ହେଉଛି। ସୂର୍ଯ୍ୟଟା ବୋଧେ ଆଜି ଓଲଟା ଉଇଁ ପଡ଼ିଥିଲେ, ପୂର୍ବ ପଟେ ହେଇଥାନ୍ତା, ପଶ୍ଚିମ ପଟେ ଯାଇକି ଦେଖିବାକୁ ପଡ଼ିବ ବାହାରେ। ଚାଲନ୍ତୁ, ଆଜି ବହୁତ ସାରା କାମ। ମୁଁ ତ ଏବେ ଯାଉଛି ଫ୍ରେଶ୍ ହେଇକି ଡ୍ୟୁଟି ପଳେଇବି। ଆଉ ଆସିଲେ ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। ଆସିଲେ ଦେଖିକି ତାପରେ କ'ଣ କାମ କରିବା। ହଚ ଭଗା ଦାନ୍ତିର ଦେଖି ଦାନ୍ତ, ଦେଖି ଦାନ୍ତ, ଦେଖି ଦେଖଉନ। ଏତେ ଲାଜ ଲାଜ, ତାର ସବୁ ଦାନ୍ତର ପୋକ ଖାଇଯାଇଛି, ଅଧା ଦାନ୍ତ ଭାଙ୍ଗି ଯାଇଛି, ସେ ତାକୁ ଦେଖିବାକୁ ଲାଜ ଲାଗୁଛି। ସେଇଥିରେ ବି ତ ଚକୋଲେଟ୍ ଛାଡ଼ିବାରେ ନାହିଁ। ଦେଖି ଦାନ୍ତ ଦେଖି, ସାଙ୍ଗମାନେ ଟିକେ ଦେଖନ୍ତୁ, ଟିକେ ଦେଖ, ଦେଖି ମୋର କେମିତି ଦେଖି, ତମର ଦେଖି। ଏଇଠି ଦେଖ, ଦିଟା ଉପରେ ଭାଙ୍ଗି ଯାଇଛି। ଆଉ ଆଁ କରିକି, ଆଁ କରିକି, ପୁରା ଆଁ କରୁନ। ଏଇଠି ଦେଖ, କଣ ଗୁରା ସବୁ ପୋକ ଖାଇଯାଇଛି, ଲାଜ ଲାଗିଲା। ହଉ ଚାଲନ୍ତୁ, ଫ୍ରେଶ୍ ହେଇକି ଫଟାଫଟ ଡ୍ୟୁଟି ଯିବା। ଆସିଲା ପରେ ଯାହା କାମ ସବୁ। 9:30 ହେଇଗଲାଣି, 10ଟାରେ ଯିବାର ଅଛି। ଆଜି ରୋଷେଇବାସ ବି ବନ୍ଦ। ଗେଲୁ ଆଜି କ'ଣ ଖାଇବ? ହୁଁ ଗେଲୁ, ଗେଲୁ କ'ଣ ଖାଇବ? କ'ଣ ଖାଇବ? ହଁ, କିଛି ଖାଇବନି? ଉପାସ ରହିବ ଆଜି। ଆଜି ରୋଷେଇ ହେଇନି। କ'ଣ ଖାଇବ? ଆଜି ରୋଷେଇ ହେଇନି। ତମେ ଛତୁଆ ଖାଇଦବ, ଛତୁଆ ଖାଇକି ଥିବ ହେଲା। ହଉ ଚାଲ ଯିବା, ଲେଟ୍ ହେଲାଣି, ଫ୍ରେଶ୍ ହେଇ ଜଲ୍ଦି ଜଲ୍ଦି ଯିବା।
ଦେଖି ଗୋରା ହେଇଗଲିନି।
ଗୋରା ହେଇଗଲୁନି? ଦେଖିଲା, ଘରେ ରହୁଛ ବୋଲି ଗୋରା ହେଇଗଲନି। ଆଉ
ହଳଦୀ ଲଗେଇ ଲଗେଇ।
ହଳଦୀ ଲଗେଇ ଲଗେଇ ଆଜି ବି ଲଗେଇଦବ ହଳଦୀ ତାହେଲେ। ନା?
ହଳଦୀ ଲଗେଇ ଲଗେଇ।
ହଉ, ଆଜି ବି ମୁଁ ଡ୍ୟୁଟିରୁ ଆଇଲା ବେଳେ ମୋ ଧନ ହଳଦୀ ଲଗେଇକି ଗାଧେଇ ପଡ଼ିଥିବ, ଆଉ ଦିଦି ମେହେନ୍ଦି କରିଦେଇଥିବ।
କଳା ହେଲେ ସିନା ହଳଦୀ ଲଗେଇକି ଗାଧାନ୍ତି।
ହଁ ଯେ, ଆଉ ଟିକେ ହଳଦୀ ଲଗେଇବ, ଆଉ ଟିକେ ଗୋରା ହେଇଯିବ। ହେଲା, ମାମାଠୁ ବି ଅଧିକ ଗୋରା ହେଇଯିବ। ହେଲା।
ଭଳିଆ
ଦେଖି। ହଁ ତ, ହଉ ଯାଅ, ମେହେନ୍ଦି ଫେହେନ୍ଦି ଲଗେଇକି ବସିଥା, ମୁଁ ଆସେ ଯାଇକି ଡ୍ୟୁଟିରୁ। ହେଲା, ଟିଂ ଟିଂ, ଚାଲ।
ଗୋରା ହେଇଗଲିନି।
ମା ବେଟି ଏବେ ଚାଲିଲୁ ଡ୍ୟୁଟି। ଆସିଲେ ସବୁ ଯାହା କାମ ଆଉ ହେବ। ବାହାରିଲୁ ଆମେ ଡ୍ୟୁଟି ଏବେ ନା ଗେଲୁ? କପଡ଼ା ଆମର ସବୁ ଶୁଖା ହେଇଗଲାଣି। ଯିବେ ତମେ? ଖରା ହେଉଛି, ରହିଯା। କେତେ ଜୋର ଖରା। ମେହେନ୍ଦି ଆଣିଦେବି, ଆଇଲା ବେଳକୁ ଲଗେଇବ।
କାହିଁକି ତାହେଲେ କହୁଥିଲୁ ଯିବା ପାଇଁ?
କହୁଥିଲି, ଦେଖୁନ କେତେ ଜୋର ଖରା ହେଉଛି ବାବାରେ। ରହିଯିବ?
ନାଇଁ ନାଇଁ, ହେଲେ ବି ରହିବିନି କହିଲେ।
ନ ରହ, ଯିବୁ ଖରାରେ କଳା ପଡ଼ିବୁ, ଶୁଖୁଆ ହବୁ। ଫ୍ରେଣ୍ଡସ୍, ଏବେ ଆସିକି ଆମେ ଡ୍ୟୁଟିରୁ ପହଞ୍ଚିଲୁ। ଟାଇମ୍ ହେଲାଣି ଆସିକି 1। ଜଷ୍ଟ ଆସିକି ଏଠି ପହଞ୍ଚିଲେ। ବାହାରେ ଯେଉଁ ଭଳିଆ ଖରା, ଆଉ ମାନେ ବୋଲା ସେଠି ବସି ଭଳିଆ ରହିହେବନି। ଏ କନ କନ ହେଇକି ପଳେଇଲା, ତାପରେ କହୁଛି ବାହାରେ ଏତେ ଖରା ହେବ ମୁଁ କ'ଣ ଜାଣିଥିଲି। ଚାଲନ୍ତୁ ଫଟାଫଟ ଏବେ ତାପରେ ପ୍ୟାକିଂ କରିବା।
ଖାଇ ଦେଇକିରି ପଖାଳ ଯୋଡ଼େ। ଉଠ, ମୋ କାନ ଭିଡ଼ି ହେଇଗଲା। ପୁଣି ବାଲ ବାଲ ଭାଙ୍ଗିଗଲା ଲୋ। ଓହୋ, ଉଠ, ଜାକି ହେଇଗଲା। ଥାଉ, ଏତେ ଗେଲା କରନା, ଥାଉ ଗୋପାଳ। ଓ ଓ, ସିଙ୍ଗାଣି ଲାଗିଗଲା, ସିଙ୍ଗାଣି ଲାଗିଗଲା। ହଁ, ଯିବା। ଆକ୍ଚୁଆଲି ମାର୍କେଟ ଯିବାର ଥିଲା ଟିକେ ଯେ ମାର୍କେଟ ଆଉ ଗଲୁନି। ଏବେ ଯାଉଛୁ ପ୍ୟାକିଂ କରିବୁ। ଆମ ଘରୁ ତଡ଼ି ଦେଲେ, ଆମେ ଯାଉଛୁ। ଚାଲ ଯିବା, ଜଲ୍ଦି ଜଲ୍ଦି ପ୍ୟାକିଂ କରି ପଳେଇବା। ଆଉ ଏଇଠି ଆମର ଦିନ 3ଟା ବାଜିବ। ଏଇଠି ଗେଲୁର ପସରା ମେଲା ଚାଲିଛି। ଏଇଠି ଆମର ବସିଲୁ, ପଖାଳ, ବାଇଗଣ, ଶୁଖୁଆ ଚଟଣି ହବ, ଖିଆ ହବ। ଆଜି ଯିବାର ଅଛି ନା, ସେଥିପାଇଁ କିଛି ରୋଷେଇ ଫୋଷେଇ ନୁହଁ, ପଖାଳ ଖାଇଦେଇ ବାହାରିବା। ଆଉ ଟ୍ୟୁସନ୍ ବନ୍ଦ। ଆସ ଜଲ୍ଦି, ଖାଅ, ତାହେଲେ ଯିବା। ଜଲ୍ଦି ଆସ, ଆସ। ଏ ଗଲ ପାର୍କ ଯିବ ଯା ଜଲ୍ଦି, ମଣିଷ ଟିକେ ଶୋଇବ। ଘରେ ରହିକି ଉତ୍ପାତ ହେଉଛନ୍ତି। ଏ ଯା, ପାର୍କ ଯିବ ଯା। ଗେଲୁ, ଏ ତାକୁ ନେଇକି ପାର୍କ ଯା। 4ଟା ତ ଏଇଠି ଚାଲିଲେ ସେ ପାର୍କ। ହଁ, ଏଇଠି ହେଇଗଲା ଆମର ସନ୍ଧ୍ୟା 4ଟା। ପିଲାମାନେ ଚାଲିଲେ ସବୁ ପାର୍କରେ ବୁଲିବା ପାଇଁ। ଗୋଡ଼ ପଶିଯିବ, ଦେଖିକି ଧରିକି ବସିବୁ, ନହେଲେ ପଛୁଆ ପଡ଼ିଯିବୁ। ଗୋଡ଼ ଚକା ଆଡ଼େ ନବୁନି, ଧରିକି ବଇଥିବୁ ହେଲା। ଜଲ୍ଦି ଆସି ହରି, ସନ୍ଧ୍ୟା ଯାକେ ରହିବନି। ବାଏ। ତ ସିଏ ତ ଚାଲିଲେ ପାର୍କ। ମୋର ଦେଖନ୍ତୁ ଘରର ହାଲତ କ'ଣ କରିକି ଯାଇଛି। କେତେବେଳେ ସବୁ କାମ କରିବି? ଦ୍ୱିପହରେ ଘଣ୍ଟାଟେ ଶୋଇବି ବୋଲି ତାକୁ ଟିକେ ଖେଳୁଥା, ସେ ଏଇଭଳିଆ ସବୁ ଖେଳିଛି। କେଉଁ ଭଳିଆ ଖେଳନା ତାର ସବୁ ଖେଳିଛି। ଘଣ୍ଟାଟେ ଶୋଇବା ପାଇଁ କେତେ ଏଇନୁ କାମ ସବୁ କରିବାକୁ ପଡ଼ିବ। ହଉ, ଯିବା, କାମ ସବୁ କରିବା ସେଟା କରିକି। ଗାଁକୁ ଯିବାକୁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ ତ ଲଗେଇଥିଲି, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କଲିନି। ସେଇଠି ତାଙ୍କର ଘରେ ଆମର ସବୁ ଫେସିଆଲ୍ ନାଇଁ କି, ଆମର ଘରୋଇ ଉପଚାରରେ ସବୁ ଏଠି ଫେସିଆଲ୍ ହେବେ, ରେଡ଼ି ହେଇକି ବସିଲେ। କାହିଁକିନା ଗାଁକୁ ଯିବେ, ଟିକେ ତ କଲର ଗୋରା ହେଇଯିବା ଦରକାର। ବାବାରେ, ନା ତ କେତେ ଗୋରା ହବୁଲ। ଦିଦି ଲଗେଇଦବ ସାଇଜରେ, ସେମିତି ଲଗାନା।
କହିଲି ଲଗେଇଦେ ବୋଲି, ଦେଖିଲୁ କେତେ କେତେ ଲଗାଉଛୁ ତୁ, ଭଲ ଲଗାଉଛୁ।
ତୁ ଲଗା, ସେ ଲଗାଉ ତାର, ତାକୁ ଇଏ କରି ଲଗେଇବୁ। ତୋର ଜଲ୍ଦି ଜଲ୍ଦି ଲଗେଇ ଦଉନୁ। ସେ ଇଏ କଲା ଭିତରେ ଅନେଇ, ତୁ ତ ଅନେଇବୁ ସବୁଠି।
ହାତ ପୁରେଇଥିଲା ଟି।
ହଁ, ହେଇବେ ତୋର ଯୁକ୍ତି କରି ନ କଲେ କେନ୍ତା ହବ, ହଜମ ହବ? ହେଲା, ସବୁ ଜଲ୍ଦି ଜଲ୍ଦି ସବୁ ଫେସିଆଲ ମେସିଆଲ ଗୋରା ହେଇକି ରେଡ଼ି ହେଇକି ଥାଅ ନା କି? ଓ ଦେଖିଗଲୁ। ହୁଁ, ଦେଖି ଦେଖି ଆଉ ଟିକେ ଦେଖନ୍ତୁ, ମୁଁ ଟିକେ ଲଗେଇଥିଲି ଆ ପୂର୍ବରୁ। ଦେଖନ୍ତୁ, ମୁହଁଟା ପୁରା କ୍ଲିନ୍ ହେଇଯାଇଛି ଆଉ ପୁରା ଗ୍ଲୋ ବି କରୁଛି। ମୁଁ କିଛି ମେକଅପ୍ ନାହିଁ, ବିନା ମେକଅପ୍ରେ କିଛି ନାହିଁ। ଖାଲି ସେଇଟା ଟିକେ ମୁଁ ଲଗେଇଥିଲି ମୁହଁରେ, ବାସ୍। ଏବେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଛି। ମୁଁ ପୁରା ଗ୍ଲୋ କରିଛି। ମୁଁ ଲଗେଇଦେବି, ରୁହନି ସାଇଜ୍ରେ। ଆମର ପୁରା ଫେସିଆଲ କରିକି ରେଡ଼ି। ଦେଖି ଦେଖି ମୁହଁଟା ଦେଖି। ପୁଣି ଲଗେଇଲା, ମନା କଲେ ନା ଆଉ ଲଗେଇଲେ ଗୋରା ହବନି ବୋଲି। ଦେଖା, ଦେଖଉନୁ ମୁହଁଟା ନା। ପୁରା ବାବେନା ଭୂତ। କୁଆଡ଼େ ଆମ ଘରୁ ଗୋଟେ ବାବେନା ଭୂତ ପଳିଯାଇଛି। ଆମ ଘରୁ ଗୋଟେ ବାବେନା ଭୂତ ପଳିଯାଇଛି। ଆ ପୁରା ଲଗ ଲଗ ଗୋରା ହେଇଗଲେଣି। ଆଉ ତ ଏଇଟା କ'ଣ? ଏଇଟା ଆମର ସିକ୍ରେଟ୍ ସ୍ପେଶାଲ, ମାନେ ସ୍ପେଶାଲ ଏଇଟା ଘରର ସିକ୍ରେଟ୍ ସବୁ ଜିନିଷରେ ଏଇଟା ଘରେ ପୁରା available facial pack, secret facial pack. ତ ଲଗେଇଲେ ସାଙ୍ଗେ ସାଙ୍ଗେ ମୁହଁରେ ଗ୍ଲୋ ଆସିବ। ବଢ଼ିଆ ଦେଖାଯାଉଛି। ଦେଖି ଦି ଜଣ ଯାକ।
ଫାଷ୍ଟ ଏଇଟା ଫେସିଆଲ ହେଲା ଗାଁକୁ ଯିବା।
ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗେଲୁ ଆମର ଫେସିଆଲ ହେଇଛନ୍ତି। ଏଇଠି ସେ ସ୍ପେଶାଲ ଫେସ୍ ପ୍ୟାକ୍ ଲଗେଇକି ରେଡ଼ି ହେଇଯାଇଛନ୍ତି, ଫେସିଆଲ ହେଇଛନ୍ତି। ତାପରେ ଏଇଟା ହେଉଛି ସିକ୍ରେଟ୍ ଫେସିଆଲ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ କୁହନ୍ତୁ, ଗେଲୁ ଆପଣଙ୍କୁ ଜଣେଇବ କ'ଣ ଏଥିରେ ସିକ୍ରେଟ୍ ସେ ମିଶେଇଛି। ଗେଲୁ, ସାଙ୍ଗମାନଙ୍କୁ କହିବ ନା କ'ଣ ସିକ୍ରେଟ୍ ତମେ ଫେସିଆଲ ହେଇଛ? କହିଦିଅ ସାଙ୍ଗମାନଙ୍କୁ କେମିତି ଲାଗୁଛି।
ହଳଦୀ। ଓ, ଆପଣ କମେଣ୍ଟରେ ଜଣେଇଲେ ସେ ଆପଣଙ୍କୁ ଜଣେଇବ କ'ଣ ଏଇଟା ସିକ୍ରେଟ୍ ସେ ଲଗେଇଛି ମୁହଁରେ ଗୋରା ହେବା ପାଇଁ ନା। ତମେ ତ କଳାଟା ନା?
କେତେ ଗୋରା ହେଇଗଲିନି?
କେତେ ଗୋରା ହେଇଗଲା ଲଗ ଲଗ। ଆଉ ଏ ହାଲିଆ ହେଇଗଲେ, ସେଥିପାଇଁ ଟିକେ କ'ଣ ପିଉଛନ୍ତି? ବାନାନା ସେକ୍। ଗେଲୁ, ତମେ ପିଇବ? କୁଣ୍ଡେଇ ହେଲା ଦେହ ମୁଣ୍ଡ ସେ ଦେଖାଯାଉଛି। ଫ୍ରେଣ୍ଡ, ସେଇଠି ଆମର ସବୁ ଷ୍ଟାର୍ଟ ହେଇଗଲା। ଆମକୁ ତ ଘରୁ ତଡ଼ି ଦଉଛନ୍ତି, ଆଉ କ'ଣ କରିବା? ସେଥିପାଇଁ ସବୁ ନେଇକି ଆମେ ଯାଉଛୁ।
ତଡ଼ି ଦଉଛନ୍ତି।
ଆମ ଘରୁ ତଡ଼ି ଦେଲେ ବି ଆମେ ସେଥିପାଇଁ ପ୍ୟାକିଂ କରିକି ଏବେ ଯାଉଛୁ, ଘର ଛାଡ଼ିକି ଯିବୁ ଭାରି। ସେଥିପାଇଁ ସବୁ ପ୍ୟାକିଂ ଚଲେଇଛୁ। ଆଉ ଯିବା ଯୁଆଡ଼େ ହେଲେ ଆଉ।
ଆମେ କାହିଁକି ଘର ଛାଡ଼ିକି ଯାଉଛେ?
ଆମେ ତଡ଼ି ଦଉଛନ୍ତି।
ଅଙ୍କଲ କାହିଁକି? କାହିଁକି?
24 ହବନି ବୋଧେ, ପିନ୍ଧିଲୁ। ତମର ତ ବେଗ ଫୁଲ ହେଲାଣି, ମୋର କ'ଣ ନେବି? ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ଯାଉଛୁ ବିଦା ହେଇକି ଏଇଠୁ ଯାଉଛୁ। ସବୁ ଚାଲିଲା ପ୍ୟାକିଂରେ। ଫାଇନାଲି ଆଜି ବିଦା ହେଇଗଲୁ। ଚଲେଇଛି କାରସାଦି ସେପଟେ ଯାଇକି। ମୁଁ ଯାଉଛି, ଯାଉଛି, ରହ। ଯାଉଛି, ରହ।
ଯାଉଛି ଯାଉଛି ଯାଉଛି।
କ'ଣ କାରସାଦି କରୁଛୁ? ମୁଁ ଯାଉଛି, 5 ମିନିଟ୍ ଆଉ ରହ।
ସେଠି ପ୍ୟାକିଂ ମୋର ଅଧା ଅଧି ଚାଲିଥିଲା, ଲାଇନ୍ ପଳେଇଲା, ପୁରା କିଟକିଟ ଅନ୍ଧାର। ଆମେ ଆସି ସମସ୍ତେ ଏଠି ବାହାରେ ବସିଲୁ। ଭିତରେ ଯେଉଁ ଗରମ କହିବା କଥା ନାହିଁ। ସେଇଠି ବସିକି ମଶା କାମୁଛନ୍ତି, କୁଣ୍ଡେଇ କାଣ୍ଡେଇ ହେଉଛି। ତ ସେପଟେ ସମସ୍ତଙ୍କର ଲାଇନ୍ ଅଛି, କାହିଁକିନା ତାଙ୍କର ଆପାର୍ଟମେଣ୍ଟ ସବୁ ଲାଗିଛି ଇନଭର୍ଟର ହକା, ତ ତାଙ୍କର ଲାଇନ୍ ଅଛି। ଆମର ଏଠି ସବୁ ଗରମରେ ଅନ୍ଧାରରେ ଆମେ ଏଠି ମା ପିଲା ଯାକ ବସିଛୁ। କେତେବେଳେ ଲାଇନ୍ ଆସିବ, ପୁଣି ପ୍ୟାକିଂ ଯାଇକି ହେବ।
10:30 ହେଲାଣି, ଆମର ସରିନି। ଲାଇନ୍ ପଳେଇଥିଲା ମଝିରେ। ସିଏ ତାର ତାକୁ ଦାୟିତ୍ୱ ଦିଆହେଇଛି, ସିଏ ବସି ତାର ମେକଅପ୍ ଜିନିଷ ସବୁ ସାଇଜ ସାଇଜି କରୁଛି। ଆଉ ମୋର ଏଠି ତ ସରିନି ସବୁ, ଦେଖ କେଉଁ ଭଳିଆ ଅବସ୍ଥାରେ ପଡ଼ିଛି। ଆଉ ମଝିରେ ଲାଇନ୍ ପଳେଇଲା, ପୁରା ଘଣ୍ଟେ ପାଖାପାଖି ଲାଇନ୍ ପଳେଇଲା। ବାହାରେ ମଶା ବି ପୁରା ଖାଇକି ପୁରା ଫୁଲେଇ ଦେଲା ହାତ ଗୋଡ଼ ସବୁ। ଘର ଅବସ୍ଥା, କେତେବେଳେ ସବୁ ସାଇଜା ସାଇଜି ହେବ, ପ୍ୟାକିଂ ସରିବ, ଯାଇକି ଶୋଇବୁ। ସିଏ ତାର ମେକଅପ୍ ଜିନିଷ ସାଇଜାରେ ବ୍ୟସ୍ତ। ଆଉ ସିଏ ଗୋଟେ ଅଛି, ଏଇଟା ହେଲା ସେଇଟା ହେଲା କହିକି ସିଏ ସବୁଟା ଖାଲି ବୋଳି ପକଉଛି, ନଗେଇ ପକଉଛି, ଫୋପାଡ଼ି ପକଉଛି। ଗେଲୁ, କ'ଣ ପାଇଁ ଲାଗୁଛୁ? ଯୋଉଟା ନେ ସେଇଟା ନେ ନା, ସେଇ ଇଏଟା ଛୋଟ ଫାଉଣ୍ଡେସନଟା ଦେଖୁନ ସେ କ'ଣ ହେଉଛି ବସିକି ରାତି ଅଧରେ। ଯୋଉଟା ତ ନେବୁ ଗୋଟେ। ଆଉ ରାତି ଆସି 10:30, ଆମର ପାଲା ଚାଲିଛି ଏଇଠି। ହଁ।
ବହୁତ ବହୁତ ସାରା ତରଙ୍ଗା ଆଣିଦବୁ।
ଗେଲୁ, ଏଟା କାଇଁ ଗାଡ଼ି ଗଦଉଛୁ?
ତରଙ୍ଗା ଆଣିଦବୁ ହେଲା। ଛୋଟ ଦାର ଆଉ ଗୋଟେ ଛୋଟ ଦା।
ତୁ ଲାଗିନା କିଛି। ସେ ଏତେ କାମ କରିଦେଲାଣି, ତା ମୁଣ୍ଡଟା ଖରାପ ହେଇଯିବ, ସେଠୁ ପୁଣି ଦବ ଏନୁ ଏକାଥରେ ତୋତେ ଥୋଇବ। ସେଥିପାଇଁ ଲାଗିନା, ଚୁପ୍ ହେଇକି ବସେ। ଫାଇନାଲି ପ୍ୟାକିଂ ଓଭର। ଏବେ ଆଉ କ'ଣ, ଘର ଟିକେ ସାରିଦେବା। ଏଇଠି ଆମର ହେଇଛନ୍ତି କ'ଣ, ମାନେ ଯାହା ପାଇଲା ସେ ଗଳେଇ ପକେଇଛି, ଯୋଉଠୁ ଯାହା ପାଇଲା ଗଳେଇଛି। ମୁଣ୍ଡରେ କେତେଟା କ୍ଲିପ୍, ବେକରେ ଦେଖି ବଢ଼ିଆ ଲାଗୁଛି ନେକଲେସଟା। ଆଉ ହାତରେ ପୁଣି ବ୍ରେସଲେଟ୍। କ'ଣ କ'ଣ ହେଇଛୁ ଧନ? ମାତାରାନୀ ହେଇଛି ସେ ରାତି ଅଧରେ। ଦେଖି ଦେଖି କେମିତି କେମିତି ଦେଖି। ହଉ ଦେଖି କେମିତି ମାତାରାନୀ ହେଇଥିଲ। ଦେଖି କେମିତି ଓଢ଼ଣୀ ପକେଇ କେମିତି ମାତାରାନୀ ହେଇଥିଲ ଦେଖି। ତ ଫ୍ରେଣ୍ଡସ୍, ସବୁ କିଛି ସରିଲା, ଖାଇବା ପିଇବା ଓଭର, ପ୍ୟାକିଂ ବି ଓଭର। ଆଉ ଖାଲି ରହିଲା ଘରଟି ସାଇତିବୁ, ଶୋଇବୁ। ହଁ।
ଏମିତି ବାଜିଥିବ, ଏମିତି କରିକି, ଏମିତି କରିକି, ଏମିତି ବଡ଼ ବାଜିଥିବ, ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିକି କାଚ ଥିବ, ଏମିତି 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 କାଚ ଥିବ ଗାର ହେଇକି, ସେଇଟା ହେଲା ଲକ୍ଷ୍ମୀ ମାର ବାରି।
ଓକେ, ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ ମଧ୍ୟ କରିପାରିବେ। କିନ୍ତୁ ଯାହାହେଲେ ବି ଗୋଟେ କରି ଆମେ ଜାଣିବୁ ଯେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖୁଛନ୍ତି କି ନାହିଁ, ସେଇଟା ତ ଆମେ ଜାଣିପାରିବୁ। ତ ଆମର ଏବେ ସବୁ ସରିଲା। ଏବେ ତମକୁ ଘରୁ ତଡ଼ିଦେଲେ, ତ ଆମେ ଘରୁ ବାହାରିକି ଏବେ ଯିବା ପାଇଁ ପୁରା ପ୍ରସ୍ତୁତ ହେଇଗଲୁଣି। କ'ଣ ସେଠି ପୁଣି ଏଇଠି ପଡ଼ିଛି ଏତେ ଗୁଡ଼େ?
ତ କେମିତି କ'ଣ ଲାଗିଲା ଆମ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ। ନା ବାଏ କରିଦିଅ। ମାତାରାନୀ ବାଏ କରୁଛନ୍ତି ନା ଆଶୀର୍ବାଦ ଦେଉଛନ୍ତି? Bye bye.